ସୁଜନେ ତା ଘର ବୋହୂ ଏହି। ଗଇତା ବୋଲିଣ କରୁଛି ହଇରାଣ, ଏ ନାରୀ ପାଗଳି ହୋଇ ହେ ସୁଜନେ, ଏ ନାରୀ ମିଛ କହି।
ଏଇଟା ଢୁଲିଆ ପିଲା, ମୁଇଁ ବି ପଦେ କହିବି ନାଇଁ ଗା, ନାଇଁ କଲେ ନାଇଁ ହୁଏ ନ। ଭିକ୍ଷା ମାଗିନା ଯୋଗୀ ପୁଣା ଯାଇଥିଲେ ଆମର ଘର, ଧନ ଯୌବନ ଦେଖି ନୟନ ଧରି ଧରି ପକାଇଲେ କର, କଲେ ମତେ ବଳତ୍କାର ଗୋ ମଉସା, କେହି ନାହିଁ ଥିଲେ ଘରେ। ମୋହନୀ ମନ୍ତର ବିଭୂତି ତାଙ୍କର, ପାଣି ଚିଞ୍ଚି ମାଉ ପର ଗୋ ମଉସା, ପ୍ରେମେ ବାତି ଭ୍ରମ ହୋଇ। ପଡ଼ିଲେ କସାଇ ରାତି ହେଲେ ଯାଇ, ବାରିପଟୁ କାନ୍ତ ଦେଇ ଗୋ ମଉସା, ପ୍ରେମେ ମାତି ଭ୍ରମ ହୋଇ।
କରବ କର ତ ଆଡ଼ିଆ। କାଇଁ ଯିବୁ? କାଇଁ ଯିବୁ? ଏଇଟା ସରି ସାରିଲେ ଏଇଟା ମାରିଦବ ଏଇଟା।
ସରଗମଲି ସବୁ ଗାଁ ମୁଇଁ ଯାଇସି ବୁଲିଆ ରହିସି ଇନେ ସେନେ, କେନ୍ ଦିନ କିଏ ଭେଟ ପଡ଼ିଥିବ ମୋର ତ ନାଇଁ ନ ମନେ। ଏ ଧାନ ଫୁଟିଆଛେ ଫୁଲକୋବି, କେବେ ଗଲେ ଯାଇଥିବି, ସ୍ୱାମୀ ବୋଲି କହୁ ଲଜ୍ଜା ନାଇବି, ମୁଇଁ ତୋର ସ୍ୱାମୀ ହେବି, ବାପ ପ୍ରେମ କରିବି, ନାରୀ ଅଙ୍ଗ ଛୁଇଁବି, ତୋର କଥା ମୁଇଁ ନାଇଁ ପାରେ ଭାବି।
ଢୁଲିଆ ପିଲା, ମୁଁ ବି କହି ପଦେ ନା। ସନ ଚିତା ଭୁଲିଗଲ କାଇଁ, ସେଦିନ କଥା ନାଇଁ ହେତବ କା ମନେ, ଆମ ଘରେ ସୂତ୍ର କେହି ନାଇଁ ଥିଲା, ମୁଇଁ ପରା ଥିଲି ଜଣେ। ଶନିବାର ପରୁଲି, ଶନିବାର ପରୁଲି, আমার ଘରକେ ଗଲା ବୁଲି, ସେଦିନର କଥା କାହିଁ ଯାଉଛ ଭୁଲି, ଅମର ଗଲାର ମାଲି ତୁମେ ମୋର ସ୍ୱାମୀ ବୋଲି ତୁମର ପାଶେ ଆସିଲି, ଘରେ ସେଦିନ ମୁଇଁ ଏକଲା ଥିଲି।
ଏ ବାବୁ ରଞ୍ଜିତ, ସେ ଆଉ କଣ କହିବାର ଅଛି ସେ ଝିଅଟା କହ, ଶୀଘ୍ର କହ।
ଗଦରା କଷି ଚିହ୍ନା ନାହିଁ, ଘରକେ ପଶି ମନେ ନାଇଁ ପାର ଭାବି, ମତେ ଭୁଲେଇ ଦେଲ ସୁଆଇ, ତୁମା ଦେଲ ଗାଡ଼ି ଚାବି। ଏ ବାବା ଠିପି ପଡ଼େ ବହୁ ରସ, ବାବା ଠିପି ପଡ଼େ ବହୁ ରସ, ରସ।
ପଛେ ମାଝିକେ ନାଇଁ ରଖି ଦୋଷ।
ଆରେ ରଞ୍ଜିତ, ଆଉ ସମୟ ନାହିଁ। ଆରେ ବିଧାତା ବିଚିତ୍ର କଥା ଶୁଣାଇଲୁ ମୋର କାନେ, ଆରେ ବିଧାତା ବିଚିତ୍ର କଥା ଶୁଣାଇଲୁ ମୋର କାନେ, ଜୀବନରେ ମହୁ ଘର ଦେଖି ନାହିଁ, ରସ ଚାଖି ନାହିଁ ଦିନେ। କଣ ରେ, କଣ ଏମିତି ହଉଛୁ? ଏ କେତେ କହୁଛୁ ଭୁଲାଇ କରି, ଏ ଧନ କରିଣ କେତେ ଚାତୁରୀ, ଅକାରଣେ ନିନ୍ଦା ଦେଉ ସୁନ୍ଦରୀ। ତୁଇ ଯା ଫେରି, ମୁଁ ନୁହେଁ ସେପରି, ମୁଁ ସିଦ୍ଧ ବ୍ରହ୍ମଚାରୀ, ଅଭିଶାପ ଦେବି ଯିବୁ ମରି।
ଢୁଲା ପିଲା, আমি কইমা বলছেন। ପିଲା ବାବାଜୀ ନାଜ ଖୋଲି ହଇଜ ରାଜି, କେବେ ହେଲ ବ୍ରହ୍ମଚାରୀ? ତୁମର ବଲି ବାବା ଅଭିଶାପ ଦେଲେ କେବେ ନାଇଁ ଯାଏ ମରି। ଏ ବାବା କେବେ ହେଲ ବ୍ରହ୍ମଚାରୀ? ଏ ବାବା କେବେ ହେଲ ବ୍ରହ୍ମଚାରୀ? ଯୌବନ ଯୁବତୀ ହରି କରିଣ ଏତେ ସାରି, ମୁଇଁ ଯେ ଆଶା କରି ରହିଛେ ଦୂରି ଦୂରି, ରାଜି ନାଇଁ ହେଲେ କୋର୍ଟ କଚେରୀ।
ଗୋଟେ ଧନ୍ଦା ଚଳେଇଛନ୍ତି ଏଠି, ନାଟକ ଦଣ୍ଡ କରୁଛ ନା କଣ କରୁଛ?
ଶୁଣନ୍ତୁ।
ସେ କଣ ଗୋଟେ ମତେ କୋର୍ଟ କଚେରୀ କଥା କହିଲା।
କୋର୍ଟ କଚେରୀ ଆଉ ତ ଆପଣ ଯଦି ସେଇ ସମ୍ପୃକ୍ତ ସେଠିରେ ଥିବେ, ଡିଏନଏ ଟେଷ୍ଟ ହେବ, କଥା କେତେ ଦୂରକୁ ଗଲାଣି।
ହଉ ହଉ।
ଆପଣଙ୍କର
ହଁ, ମୁଁ ଜାଣିଲି, ଏବେ ଜଣେ ଆଡଭୋକେଟ ସହିତ କଥା ହଉଥିଲେ ବୋଧେ।
ହଁ।
ମୋ ବିଷୟ ଲାଗିବା ପାଇଁ।
ସେ ଜଣେ ନବକୁବା ଦଣ୍ଡ ନୃତ୍ୟର ଜଣେ ଭାଇ ମ୍ୟାନେଜର।
ଆଚ୍ଛା।
ସେ ଜଣେ ଶିକ୍ଷିତ ଲୋକ, ତାଙ୍କ ସହିତ ମୁଁ ବିଚାର ଚିନ୍ତା କରୁଥିଲି।
ଏଇ ଝିଅର କଥା।
ସେ ଆଜ୍ଞାଙ୍କର ପରାମର୍ଶ ନେଉଥିଲି। ସେ ଝିଅ ଜଣେ ଝିଅକୁ, ଅଳ୍ପ ବୟସର ଝିଅକୁ ଜଣେ ଯୋଗୀ ଏମିତି ସବୁ ମାନେ ପ୍ରେଗନେଣ୍ଟ ଅବସ୍ଥା ସଜାଇଛନ୍ତି, ତାକୁ କଣ ଧାରା କଣ ଆକ୍ଟ ଲଗେଇକି ହଇରାଣ କରାଯିବ ବୋଲି ଆପଣଙ୍କ ବିରୁଦ୍ଧରେ ଉପରେ ଚାଲିଥିଲା ଆଲୋଚନା। ଆପଣ ଜଣେ କହୁଥିଲେ ମତେ ସିଦ୍ଧ ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ। ହଁ, ବ୍ରହ୍ମଚାରୀ ନା କର୍ମଚାରୀ ହେ ତମେ?
ମୁଁ ତ୍ରିକାଳଦର୍ଶୀ। ଶୁଣନ୍ତୁ।
ଆପଣଙ୍କର ଜଟା ଫଟା
ଫେରି ଚାଲ ଛତର ଖାଇ, ଏ ଫେରି ଚାଲ ବାର ବେଧାଇ, କୋର୍ଟ କଚେରୀକୁ ଭାଲେଣି ନାହିଁ, ଫେରି ଚାଲ ଛତର ଖାଇ। ମୋ ଶ୍ରେଷ୍ଠ ବାବାଜୀ ନ ରଖେ ମାଇଝି, ଚୋର ପରିଦାରୀ ଆଖି ଦେଲେ ମାରି, ଇ ଘଇତା ବଲିଣ ଆସିବେ ଧାଇଁ,
କୋର୍ଟ କେସ୍ କରାଯିବ, ହେଲା?
କିଛି ଭୟ ନାହିଁ।
ଆପଣଙ୍କୁ ଇନଭେଷ୍ଟିଗେସନ କରାଯିବ, ଆପଣଙ୍କ ଡିଏନଏ ଟେଷ୍ଟ କରାଯିବ। ସେ ତା ଗର୍ଭରେ ଯୋଉ ସନ୍ତାନଟା ବଢୁଛି, ସେ ପ୍ରକୃତରେ ଆପଣଙ୍କର ନା କ'ଣ, ଆପଣ ଗର୍ଭସର ନା ନାହିଁ, ଆପଣଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ। ଏତେବେଳେ ଆପଣ ବୁଦ୍ଧି ବିଚାରି, କେତେ କେତେ ସାଧୁ କେତେ ସନ୍ନ୍ୟାସୀ ଗୃହ ସଂସାର କଲେଣି, ଆପଣ ଜଣେ ଭଣ୍ଡ ତପସ୍ୱୀ।
ନାଇଁ ଆଜ୍ଞା, କିଛି ନୁହେଁ, କିଛି ନୁହେଁ।
ତେଣୁ ଆପଣ ଗ୍ରହଣ କରନ୍ତୁ ଝିଅକୁ।
ସେ ମୋତେ ଏସବୁ ଏ ଭୟଭୀତ କରିବାର ଉଦ୍ଦେଶ୍ୟ ଆପଣଙ୍କର, କିନ୍ତୁ ମୁଁ ଭୟ ବାଲା ନୁହେଁ। ଆପଣଙ୍କର ଫୋନ୍ ଆସିଛି, ଟିକେ ଦେଖିଲେ।
କଣ କଣ କଣ?
ଫୋନ୍ ଆସିଛି, ଆସିଛି ନା?
ଫୋନ କୁଆଡ଼େ ଆସିବ?
ଆପଣ ସାଇଡ଼ରେ କଥା ହେବେ ନା ଏଠି ଗୋଟେ?
ନା ନା, ଫୋନ କାହିଁକି ଆସିବ? ଆପଣ ମୋ ଛଳନା କରି ଭୁଲେଇକିରି ମାନେ କୁଆଡ଼େ ମୁଁ ଚାଲିଯିବି, ଆପଣ ଫେରାର ହେବେ, ଏ କଥା କରୁଛନ୍ତି ସେ ସବୁ।
ଆଉ ସେ କଣ ତାଡ଼ିବାର ଅଛି ତାଡ଼ୁ, ଶୀଘ୍ର କଣ ସମୟ ହେଲାଣି ପରା।
ହଉ ଠିକ ଅଛି, ଦେଖିବ ଝିଅ କଣ କରୁଛି।
କଣ କରିବ ସେ କରୁ।
ମଉସା, ଶିବଙ୍କର ନିୟମ କରି କରିବି।
ଆମର ଗୋଟେ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ କୋର୍ଟ କଚେରୀରେ ମଧ୍ୟ ଗୀତାକୁ ଶପଥ କରି କହନ୍ତି।
ଆପଣ କଥା ଲମ୍ବାନ୍ତୁନି। ସେ ଶୁଣନ୍ତୁ ଆଜ୍ଞା।
ଆପଣ ଠାକୁରଙ୍କର ଆଗରେ ସତ କଥା କୁହନ୍ତୁ, ଶପଥ କରି କୁହନ୍ତୁ, ଛଳନା ବିଛଣା କରନ୍ତୁ।
ହଁ, ମୁଁ କରିବି, ଆପଣ ମନା କରୁନାହାନ୍ତି। ଆପଣ ସେ ଯୋଉ ଶୀଘ୍ର ଲଗାଇଛନ୍ତି, କଣ କହୁଛି ସେ କହୁ। ସମୟ ମୋ ପାଖରେ ନାହିଁ, ମୁଁ ବୃନ୍ଦାବନ ପଳେଇବି। ସାଲି ହାରାମଜାଦି ମାଇକିନା।
ଶିବ କାଳୀକୁ ଚାହିଁ ନିୟମ କର ତୁଇ, ଏତେ ସରି କରି ବଲୁ ମୁଁ କରି ନାହିଁ।
ରୁହ, ସେ ଖାଲି ଆଇନ ଦେଖାଉଛନ୍ତି। ମୁଁ ସାହୁ ଆଜ୍ଞାଙ୍କୁ ଟିକେ ପଚାରି ବୁଝିବି। ଆଜ୍ଞା, ଆଜିକାଲି ଗଣତନ୍ତ୍ର ଶାସନରେ ଏଇ ନିୟମ ଫିୟମ କଣ ଅଛି କୋର୍ଟ କଚେରୀରେ?
ଆଚ୍ଛା, ଯଦି ନିୟମ ଶପଥ ନାହିଁ, ମୁଁ କହୁଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ହେଉଛନ୍ତି, କାହିଁକି ଶପଥ ଗ୍ରହଣ ବୋଲି କରାଯାଉଛି?
ଆଚ୍ଛା, ଠିକ କଥା, ସେ ବାଟ ଆମେ ଯିବାନି। ଆପଣ ସପୋଜ ମୁଁ ଧର ଏଠି ନିୟମ କଲି, ବୁଝିଲେ?
ହଁ। ହଁ,
ଏଠି ମୁଁ ଆପଣଙ୍କର ଦିଟା କପିଳେଶ୍ୱର ବାବା ଅଛନ୍ତି, ସିଂହାସନୀ ଅଛନ୍ତି, ଦକ୍ଷିଣ କାଳୀ, ରୁଦ୍ରକାଳୀ, ଅନେକ କାଳୀ ଅଛନ୍ତି।
ଅଛନ୍ତି।
ମୁଁ ଆପଣଙ୍କ କଥା ଏଠି ନିୟମ କରିଦେଲି, ଆପଣ ହଁ ବୋଲନ୍ତୁ।
ହଁ,
ମୋ ଯୋଉ ମଠର ସଦସ୍ୟମାନେ ଅଛନ୍ତି, ମୁଁ ହଠାତ୍ କଣ ଗୋଟେ ଏଠି ଡେଥ୍ ହେଇଗଲି ନା କଣ ଗୋଟେ ସିରିୟସ୍ ହେଇଗଲି, ଆପଣଙ୍କର ଅବସ୍ଥା କଣ ହବ ଚିନ୍ତା କରିଛନ୍ତି?
ଠିକ କଥା, କିନ୍ତୁ ସେଇଟା କଣ ଜଣେ ଦି ଜଣ କଥା ତ ନାହିଁ।
ହଁ,
ଏତେ ବଡ ସଭା ବସିଛି, ଧର୍ମ ସଭା ବସିଛି, ଶିବଙ୍କର ନୃତ୍ୟ ଚାଲିଛି, ସେଇଠାରେ ଯଦି ଜଣେ ପାପ କର୍ମ କରିଛି, ମରିଗଲା ଗଲା।
ନା ନା ନା, ମୁଁ ସେସବୁ କରିପାରିବିନି।
କିନ୍ତୁ ପୃଥିବୀରେ କେତେ ଲୋକ ମରୁଛନ୍ତି।
ହଁ, ମୁଁ କହୁଛି ଶୁଣନ୍ତୁ।
ଭାରତ।
ଆଜିକାଲି ନିୟମ ପାଟ ଉଠିଗଲା ନା, ନ କଲେ ନିୟମ ତୁଇ ଛୋଡ଼ିବୁ କଣ?
ଆଜି ତୋର ନାମରେ ଆଜି ଏହି ଗ୍ରାମରେ ଆତ୍ମହତ୍ୟା କରିବି ମୁଁ, ଜାଣିବୁ ପରେ।
ଶାଳୀ ମାଇକିନାଟା ବହୁତ ଟକ୍କର ଦେଲା।
ବାବା, ଆମେ ଆଉ କୋର୍ଟ କେସ୍ କରିବୁ ନାହିଁ, ଥାନାକୁ ଯିବୁ ନାହିଁ, କିନ୍ତୁ ଏଇ ପାଞ୍ଚ ଲୋକରେ ଆପଣଙ୍କ ନାଁରେ ସମସ୍ତେ ହରିବୋଲ ହୁଳହୁଳି ଶିବଶଙ୍କରଙ୍କ ନାଁରେ ଡାକିବୁ ଯେ ଆପଣ ଯଦି ଏଇ କାମରେ, ପାପ କାମରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କର ଗୋଡ଼ ହାତ ଛିଡ଼ିବ, ଖୁରା ହେବେ, ଆଉ କଣ ହେବେ, ସେଇ ପ୍ରକାର ବ୍ୟବସ୍ଥା କରାଯିବ।
ହଁ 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 ହଁ, ହୁଁ,
ଯଦି ଆପଣ ଏଇ ସମ୍ପର୍କରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ଝିଅ କହୁଛି ସେ ଆତ୍ମହତ୍ୟା କରିଦେବ।
I don't care for that you. ଆପଣ ବୁଝିପାରୁଥିବେ, ମୁଁ କାହାକୁ ଭୟ କରେନି କି ଭୟ କରିବି ନାହିଁ। ଏ ଶଳା ମାଇକିନିଆର ତଣ୍ଟିଟାକୁ ମୋଡ଼ି ଖାଇଦେବି।
ଆରେ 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 ଆରେ, କଣ ପ୍ରଦୀପ ମହାରଥୀର ଅପେରା ଫେପେରା ଥିଲେ କି?
ଆଲୋ ବଜାରୀ ତୁ ଚାଲ ମରି, ତୁଇ ମରିଗଲେ ମୁଇଁ ଉଶ୍ୱାସ ଭାରି।
ବାବା, ସେସବୁ ଆଡ଼କୁ ଯିବା ନାହିଁ। ସେ କାହିଁକି ଏତେ କଥା ହବ? ଆପଣ ଏଥିରେ ପୁରା ଷଷ୍ଠ ଜଣା ପଡ଼ିଗଲା। ଆଉ
ଯଦି ଆପଣ ଘାଣ୍ଟି ଗୋଳିକିରି ଏତେ ସମୟ ହେଲାଣି, ଏତେ ବେଳ ହେଲାଣି, ଆହୁରି ଅନେକ କଳାକାର ଅଛନ୍ତି କହୁଛନ୍ତି ବୋଲି ଆପଣଙ୍କ କଥାରେ ମୁଁ ରାଜି ହେଇଯାଉଛି। ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ।
ହଉ ହଉ, ଠିକ ଅଛି।
ହଁ, ଏଠି କଣ ଧନ୍ଦା ଲଗେଇଛନ୍ତି?
ତମ କଥାରେ
ତାକୁ ଦଉନ, ତାକୁ ସେ ଫୋନଟା ଦିଅ। ହେ
ଦଉଛି ଦଉଛି, ତମେ ଅଛ ଏଇ ଧନ୍ଦାରେ।
ନା ନା ନା, ଏ କଣ କି ରୁବିନା, ତୁ କଣ କି ତୁ ଶଳା ଲୋକ ସହିତ ଧନ୍ଦା କରି ତା ସହିତ ଲଗେଇ ଦେଇଛୁ ଲୀଳା। ଆଉ ମୁଁ ଯାହା କରୁଛି କାହା ପାଇଁ କରୁଛି? ତୋ ପାଇଁ କରୁଛି ନା। ଏ ଯୋଉ ହାର ଫାର, ଏସବୁ ଡ୍ରେସ୍ ପଟା ମୁଁ ଠକି ମଣି ଆଣିଲି, ଯାହା କଲି କଲି। ତୁ ଲୋକଙ୍କ ସହିତ କଣ ସମ୍ପର୍କ ରଖୁଛୁ ଲୋ?
ତୁ ଜାଣିଛୁ ବାବା କେତେ ଭଲ, କେତେ ଡେଞ୍ଜର। ମୁଁ ଚାହିଁଲେ କଣ କରିପାରେ, କଣ ନ କରିପାରେ। ତୋ ଆଖି ଆଗରେ କେତୋଟି ଝିଅ ମାରିଛି ତୁ ଜାଣିଛୁ ଭଲ ଭାବରେ।
ନାଇଁ, ମୁଁ କାହିଁ ଜାଣିବି ତମ କଥା?
ଆଉ ଜାଣିଛୁ ଯଦି ହାଟରେ ବାଟରେ କଥା ପକାନା କହୁଛି ଲୋ।
ଦୋକାନେ କାଣା କରିବ ମତେ?
ମୋ ଶାଲିକୁ ମାରିଦେବି।
ଚାଖି ଚାହାନି ରେ ମାର ଚାଖି ଚାହାନି, ଚାଖି ଚାହାନି ରେ ମାର ଚାଖି ଚାହାନି, ଚକା ମୁଖେ ସାଜୁତେ ଦୂରେ ରବେନି ଗୋ ମାମୁ, ଦୂରେ ରବେନି। ଚାଖି ଚାହାନି ରେ ମାର ଚାଖି ଚାହାନି, ଚକା ମୁଖେ ସାଜୁତେ ଦୂରେ ରବେନି ଗୋ ମାମୁ, ଦୂରେ ରବେନି। କେ କରୁଛେ ହେଲୋ ହାଏ କରି ଚୋରା ନରା, ମୋର ପଛେ ପଡ଼ି ଅଛନ୍ କେତେ ଯେ ଧଙ୍ଗରା। କେ କରୁଛେ ହେଲୋ ହାଏ କରି ଚୋରା ନରା, ମୋର ପଛେ ପଡ଼ି ଅଛନ୍ କେତେ ଯେ ଧଙ୍ଗରା। ରେସା ପିଲାର କଥା ଆସି ହାନି ରେ ଚକା ମୁହଁକେ ସାଜୁତେ ଦୂରେ ରବେନି ଗୋ ମାମୁ, ଦୂରେ ରବେନି।
ଏ ଶୁଣେ।
କପରା ଗାଲେ ରାଶି ଚିହ୍ନା ଡ୍ୟୁଟି ଥାନା। ଫୁଲର ଗଜରା ହେଉତି ଭମରା, ଝୁମୁ ଝୁମୁ ଗଲେ ଚାଲି ଫୁଟା ପଦୁ ଫୁଲ ମହକି ଯାଏସି ସତ୍ୟ ବଲିର ଅନ୍ତର। ଝୁମୁ ଝୁମୁ ଗଲେ ଚାଲି ଫୁଟା ପଦୁ ଫୁଲ ମହକି ଯାଏସି ସତ୍ୟ।